ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ମା ଝିଅ ଏବେ ଘରେ ଶୋଇଥିଲୁ। ଯେହେତୁ ଲାଇନ୍ କଟିଗଲା, ତ ଭାବିଲୁ ମା ଝିଅ ଯାକ ଟିକେ ଯାଉକି ବାହାରେ ବୁଲି ଆସିବୁ। ତ ବାହାରେ ଆସିକି ଦେଖିଲା ବେଳକୁ ବହୁତ ଜୋରରେ ପବନ ହେଉଛି ଆଉ ମେଘ ବି ଉଠେଇଛି। ତ ମୋ ଝିଅ ଏଠି ତାର ବୁଲି ବୁଲିକି ଆମ୍ବ ଖାଉଛି ଆଉ ମୁଁ ତ ତା ପଛପଟେ ଛିଡ଼ା ହେଇକି ଭିଡ଼ିଓ ବନାଉଥିଲି। ତ ଆପଣମାନେ ଦେଖିକି ପୁରା ଜାଣିପାରୁଥିବେ ପାଗଟା ପୁରା କେମିତିକା ହେଇଛି ଆଉ କେମିତି ଦେଖାଯାଉଛି। ପୁରା ମେଘ ତ ପୁରା ଢାଙ୍କିକି ରଖିଛି, ମାନେ ଏତେ ଜୋରେ ଆହୁରି ପବନ ବି ହେଉଛି। ତ ଦେଖନ୍ତୁ, ମାନେ ପୁରା ଗଛପତ୍ର ବି ପୁରା ହଲି ଯାଉଛି, ଏତେ ଜୋରେ ପବନ ହେଉଛି। ତ ଆମକୁ ପୁରା ଭଲ ଲାଗୁଛି। ତାପରେ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ମାନେ ଏତେ ଜୋରେ ଗରମ ଥିଲା ଯେ ଫ୍ୟାନ୍ ବି ପୁରା କାମ ଦେଉନଥିଲା, ମାନେ ଫ୍ୟାନ୍ରୁ ପୁରା ଗରମ ହାୱା ହିଁ ବାହାରୁଥିଲା। ତ ଲାଇନ୍ କଟିଗଲା ବୋଲି ଆମେ ମା ଝିଅ ଟିକେ ଇଆଡ଼େ ବୁଲାବୁଲି କରୁଛୁ ରାସ୍ତାରେ ଆସିକି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। ମାନେ ତା ଫୁଲରା ମୋତେ ଦେଖିଲେ ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଆସିକି ଏଠୁ ଫୁଲ ଛିଡ଼େଇକି ନିଏ। ମାନେ ତାକୁ ବହୁତ, ମାନେ ଦେଖିଲେ ହିଁ ମୋତେ ଏତେ ଖୁସି।